କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ମା ନ ହେବାର କାରଣ କହିଲେ ଜାଗୃତି ଶୁକ୍ଳା। ତେବେ କ'ଣ କହିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅନୁଭବଙ୍କୁ ନେଇ ଥମୁନି ଚର୍ଚ୍ଚା। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ପୂରା ଦେଶରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରେମ ବିବାହ କରିବା ପରେ ବର୍ଷାଙ୍କ ସହ କାହିଁକି ତାଙ୍କର ମନାନ୍ତର ହେଲା, କାହିଁକି ପତି ପତ୍ନୀ ସମ୍ପର୍କରେ ଭଟ୍ଟା ପଡ଼ିଲା, ସେ ନେଇ ବିଗତ 4 ବର୍ଷ ହେଲାଣି ଚର୍ଚ୍ଚା ଚାଲିଛି। ଏମିତିକି ହାଇକୋର୍ଟରେ ବି ଏନେଇ ମାମଲା ହେଲା। ତେବେ ଅନୁଭବ ବର୍ଷା ବିବାହର ଏତେ ବର୍ଷ ପରେ ମଧ୍ୟ କାହିଁକି ମା ହୋଇପାରିଲେନି ବର୍ଷା, ଏମିତି କିଛି କହିଦେଇଛନ୍ତି ଜାଗୃତି ଶୁକ୍ଳା ନିଜର ପ୍ରେସମିଟ୍ କରି। ସେହି ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା କି ବର୍ଷାଙ୍କୁ ଛାଡ଼ପତ୍ର ପରେ ସେ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ପୁଣି ଥରେ ବିବାହ କରିବେ ବୋଲି। ଅବଶ୍ୟ ଏନେଇ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ଜାଗୃତିଙ୍କ ବୟାନ ସେହି ଦିଗକୁ ହିଁ ନିର୍ଦ୍ଦେଶ କରୁଛି। ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ତାଙ୍କ ସହ ଅନୁଭବଙ୍କ ବାହାଘର ହେବ ବୋଲି ଫ୍ୟାନ୍ମାନେ କହୁଛନ୍ତି। ଏହି ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ଅନୁଭବ କେବେ ହେଲେ ଫ୍ୟାନ୍ମାନଙ୍କୁ ଅସମ୍ମାନ କରିନାହାନ୍ତି। ତେବେ ଏମିତି କିଛି କହୁ କହୁ ଜାଗୃତି ଶୁକ୍ଳା କହିଦେଇଥିଲେ କି କାହିଁକି ଏତେ ବର୍ଷ ଭିତରେ ବର୍ଷା ମା ହୋଇପାରିନଥିଲେ। ତେବେ ଅନୁଭବ ବର୍ଷା ପାରିବାରିକ ବିବାଦ ପରେ ସେମାନେ ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଅନୁଭବଙ୍କର ଏକ ରୋଗ ଅଛି, ଯାହାକୁ ନେଇ କେହି ଜାଣିନଥିଲେ। ତେବେ ଅଲିଉଡ଼ ଅଭିନେତା ଅନୁଭବଙ୍କର ମଧୁମେହ ରୋଗ ଅଛି। ତେବେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା।